ଆସିଲା କାଳବୈଶାଖୀ ଆଉ ରଚିଲା ତାଣ୍ଡବ। ଉଡ଼ିଲା ବିଦ୍ୟୁତ ଖୁଣ୍ଟ ଆଉ ଭାଙ୍ଗିଲା ଗଛ। ପବନର ବେଗ ଏତେ ଥିଲା ଯେ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ଭାଙ୍ଗି ରାସ୍ତା ମଝିରେ ପଡ଼ିଛି, ଯାହାଫଳରେ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଆଜି ଅପରାହ୍ନ ସମୟରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ ରୂପ। ଅଧିକ ବେଗରେ ପବନ ହେବା ସହ ଘଡ଼ଘଡ଼ି ସାଙ୍ଗକୁ ନିର୍ଧୁମ ବର୍ଷା। ତେବେ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ରାସ୍ତା ମଝିରେ ପଡ଼ିଥିବା ବେଳେ ଏବେ ସେହି ଗଛଗୁଡ଼ିକୁ ରାସ୍ତା ପାର୍ଶ୍ୱକୁ ସାଇଡ୍ କରାଯାଇଛି। ଏହାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଅନେକ ଲୋକଙ୍କ ଘର ଉପରେ ମଧ୍ୟ ବଡ଼ ବଡ଼ ଗଛ ମାଡ଼ି ବସିଛି। କାହାର ଆଜବେଷ୍ଟ ଭାଙ୍ଗିଛି ତ ଆଉ କାହାର ଚାଳ ଛପର ଘର ଉଡ଼ି ଯାଇଛି। ତେବେ କାଳବୈଶାଖୀର ତାଣ୍ଡବରେ କିଛି ସମୟ ପାଇଁ ହନ୍ତସନ୍ତ ହୋଇଯାଇଥିଲେ ଅଞ୍ଚଳବାସୀ। ତେବେ ଏହି କାଳବୈଶାଖୀ ଅନେକ ଲୋକଙ୍କର ଘର ଦ୍ୱାର ମଧ୍ୟ ଭାଙ୍ଗି ଦେଇଥିବା ଦେଖାଦେଇଛି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।